ସମାରୋହରେ ବରପାଲିର ପ୍ରସିଦ୍ଧ 146ତମ ଶୀତଳ ଷଷ୍ଠୀ ଯାତ୍ରା ମହୋତ୍ସବ ଉଦଯାପିତ ହୋଇଯାଇଛି। ଦୀର୍ଘ 7 ଦିନ ବ୍ୟାପୀ ଚାଲିଥିବା ଏହି ମହାନ ପୌରାଣିକ ବର ମହୋତ୍ସବରେ ପତ୍ରପେଣ୍ଡି, ଭୈରାବୁଲା, ବରାନୁଗମନ, ବିବାହ, ବୈଠକୀ ଯାତ୍ରା, ଲମାନି ଶୋଭାଯାତ୍ରା ଏବଂ ପ୍ରତ୍ୟାବର୍ତ୍ତନ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବିଶେଷ କରି ମା ପାର୍ବତୀଙ୍କ ନିର୍ବନ୍ଧ, ଦେବଦମ୍ପତିଙ୍କ ବିବାହ ଓ ଲମାନି ଶୋଭାଯାତ୍ରା ଗୁରୁତ୍ୱପୂର୍ଣ୍ଣ ଅଟେ। ଏ ବର୍ଷ କନ୍ୟା ମାତା ପିତା ଦାୟିତ୍ୱ ତୁଲାଇଥିବା ବରଗଡ଼ର ରାଜଗୋପାଳ ଦାସ ଏବଂ ମିନତ ପତି ବହୁ ଖୁସି ଅନୁଭବ କରିଥିବା ଜଣାଇଛନ୍ତି। ଏ ଯାତ୍ରା ମହୋତ୍ସବର ଅନ୍ୟତମ ଆକର୍ଷଣଗୁଡ଼ିକ ହେଉଛି ତାରକାସୁର ଦରବାର, ବାଣିଜ୍ୟ ମେଳା, ଶକ୍ତି ରୁଦ୍ର ଯଜ୍ଞ ଏବଂ ମୀନାବଜାର। ବିଶେଷ କରି ନଟରାଜ ମହୋତ୍ସବରେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ମିଳିଥାଏ। ଏ ବର୍ଷ ଯାତ୍ରା କମିଟି ତରଫରୁ ଅନେକ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ବରଗଡ଼ର ସାଂସଦ ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଅତାବିରା ବିଧାୟକ, ହସ୍ତତନ୍ତ ବୟନଶିଳ୍ପ ମନ୍ତ୍ରୀ ଶ୍ରୀମତୀ ରୀତା ସାହୁ, ଯନ୍ତ୍ରାଂଶ ନାରାୟଣ ପଣ୍ଡା, ଡିସିଓ ଯୋଗଦାନ କରିଥିଲେ। ବିଭୂତି ଭୂଷଣ ପଟ୍ଟନାୟକଙ୍କୁ ଲେ ଲେ ବଉଳ ଗୀତ ପାଇଁ ପୁରସ୍କୃତ କରାଯାଇଥିଲା।
ଆଜି ଯେଉଁ ଶୀତଳ ଷଷ୍ଠୀର ମହାନ ପୌରାଣିକ କାର୍ଯ୍ୟକ୍ରମକୁ ଆପଣ ଆସିଥିଲେ, କେମିତି ଅନୁଭବ କଲେ ଆଉ କାର୍ଯ୍ୟକ୍ରମକୁ କେମିତି ଭାବରେ ଆପଣ ଦେଖିଲେ?
ମୋତେ ଲାଗୁଛି ଭାରତବର୍ଷର ସର୍ବପୁରାତନ ଶୀତଳ ଷଷ୍ଠୀ ଯାତ୍ରା ଭିତରୁ ବରପାଲିର ଶୀତଳ ଷଷ୍ଠୀ ଯାତ୍ରା ଅନ୍ୟତମ। ବର୍ଷ ବର୍ଷ ହେଇଯିବ, ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କର ଯେଉଁ ବାହାଘର, ସେ ବାହାଘରକୁ ପ୍ରତ୍ୟେକ ବର୍ଷ ଥରେ କରେଇବା ଏବଂ ବାହାଘରର ଯେଉଁ ବାର୍ତ୍ତା, ସେ ବାର୍ତ୍ତା ହେଲା ଯେ ଦେବଦେବ ମହାଦେବ ଯେତେବେଳେ ମାତା ପାର୍ବତୀଙ୍କର ହାତ ପ୍ରାପ୍ତି କରିବା ପାଇଁ ବରଯାତ୍ରାରେ ବାହାରିଲେ, ସେ ସମୟରେ କେଉଁମାନେ ଥିଲେ? ଯେଉଁମାନେ ପରସ୍ପର ପରସ୍ପରର ମୁହଁ ଦେଖିପାରନ୍ତି ନାହିଁ। ଜଣେ ଅନ୍ୟର ଆହାର ମଧ୍ୟ ହେଇଥାଏ। ସିଂହ ବି ବାହାରିଲା, ଷଣ୍ଢ ବି ବାହାରିଲା, ପଶୁପକ୍ଷୀ ବାହାରିଲେ, ନେଉଳ ବି ବାହାରିଲା ଏବଂ ନେଉଳ ସାଙ୍ଗରେ ସାଙ୍ଗରେ ସାପ ବି ବାହାରିଲା, ପିଶାଚ ବାହାରିଲା, ଭୂତ ବାହାରିଲା, ପ୍ରେତ ବାହାରିଲା। ତ ବାର୍ତ୍ତା ଏଇଟା ଯେ ଭିନ୍ନ ଭିନ୍ନ ସ୍ୱଭାବର, ଭିନ୍ନ ଭିନ୍ନ ଚରିତ୍ରର ମଣିଷ ସମାଜରେ ଥାଆନ୍ତି, କିନ୍ତୁ ବାର୍ତ୍ତା ହେଉଛି ସମସ୍ତଙ୍କୁ ସାଙ୍ଗରେ ନେବା ଏବଂ ସମାଜକୁ ରୁଦ୍ଧିମନ୍ତ କରିବା, ସମାଜକୁ ରୁଦ୍ଧିମନ୍ତ କରିବା, ସମସ୍ତଙ୍କୁ ସାଙ୍ଗରେ ନେବା ଯେଉଁ ବାର୍ତ୍ତା।
ଆଜି ଦେଖୁଥିଲେ
ବାର୍ତ୍ତା ଦେବଦେବ ମହାଦେବଙ୍କର ବରଯାତ୍ରାର ବାର୍ତ୍ତା ଏଇଟା।
ବିଭୂତି ଭୂଷଣ ପଟ୍ଟନାୟକକୁ ଆପଣ ସମ୍ମାନିତ କଲେ, ଆପଣ ସେ ଗୀତ ଶୁଣିବା ପାଇଁ ଆପଣ ନାଚିଲେ।
ଆମର ଅଲ୍ ଟାଇମ୍ ହିରୋ। ଯେତେବେଳେ କଲେଜରେ ପଢ଼ୁଥିଲୁ, ସେତେବେଳେ ବିଭୂତି ବାବୁ ଯେଉଁ ଯେଉଁ ଜାଗାରେ ଗୀତ କାର୍ଯ୍ୟକ୍ରମ ତାଙ୍କର ଥିଲା, ଆମେ ଦୌଡ଼ି ଦୌଡ଼ି ପହଞ୍ଚୁଥିଲୁ ଏବଂ ଅନ୍ୟ ଗୀତ ସାଙ୍ଗରେ ଲେ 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 ବଉଲ ଖୁସା ତଳେ ମଲି ଫୁଲ, ଇଏ ଗୀତ ଏଭରଗ୍ରିନ୍ ଗୀତ, ସବୁଦିନର ଗୀତ, ସବୁ ବର୍ଗର ଲୋକମାନଙ୍କ ପାଇଁ ଗୀତ, ସବୁ ବୟସର ଲୋକମାନଙ୍କ ପାଇଁ ଗୀତ। ଆଜି ବି 40-50 ବର୍ଷ ହେଲା ପରେ ବି ଆଜି ବି ସେ ସଙ୍ଗୀତ ଜୀବିତ ଅଛି ଏବଂ ବିଭୂତି ବାବୁଙ୍କର ଭଳିଆ କଳାକାର, ବିଭୂତି ବାବୁଙ୍କର ଭଳିଆ ଗାୟକ ସମ୍ବଲପୁରୀ ସାହିତ୍ୟ, ସମ୍ବଲପୁରୀ ସଙ୍ଗୀତ, ସମ୍ବଲପୁରୀ କଳା ତାକୁ ଯେଉଁଭଳି ଭାବରେ ରୁଦ୍ଧିମନ୍ତ କରିଛନ୍ତି, ଇତିହାସ ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ବିଭୂତି ବାବୁଙ୍କୁ ମନେ ରଖିବ।
ଆଜି ନାଚିଲେ, କେମିତି ଅନୁଭବ କଲେ ଯେଉଁ ରାୟଗଡ଼ାର ଆଦିବାସୀମାନଙ୍କ ସହିତ?
ଚମତ୍କାର। ସେମାନଙ୍କର ଆଗରୁ ବି ଦେଖିଥିଲି ମୁଁ। ନୂଆଖାଇ ପର୍ବ ସମୟରେ ଓଡ଼ିଶା ବାହାରେ ମଧ୍ୟ ସେମାନଙ୍କର ନୃତ୍ୟକୁ ଦେଖିଛି ଏବଂ ନୃତ୍ୟର ତ ସେମାନଙ୍କର ଅଭ୍ୟାସ ଏଇଟା, ବାକିମାନେ ନୃତ୍ୟ ଶିଖିଥାନ୍ତି, କିନ୍ତୁ ଭାରତବର୍ଷରେ ଓଡ଼ିଶାରେ ଜନଜାତି ସମ୍ପ୍ରଦାୟର ଲୋକ ତାଙ୍କର ଜୀବନଶୈଳୀ ହେଲା ନାଚିବାଟା ଏବଂ ଜୀବନକୁ ଭରପୁର ଉପଭୋଗ କରିଥାନ୍ତି ଏବଂ ସଙ୍ଗୀତ ମାଧ୍ୟମରେ ଲୋକଙ୍କୁ ମଧ୍ୟ ଭରପୁର ଉପଭୋଗ କରିବା ସୁଯୋଗ ଦେଇଥାନ୍ତି। ସେମାନଙ୍କର ନୃତ୍ୟର ପଟାନ୍ତ ଚମତ୍କାର, ଚମତ୍କାର, ସର୍ବୋତ୍ତମ।
କ'ଣ ବାର୍ତ୍ତା ଦେବେ ଆଜି ଏ ଯେଉଁ ବରପାଲିବାସୀଙ୍କୁ?
ଏଇଟା ସେଇ ବାର୍ତ୍ତା, ଦେବଦେବ ମହାଦେବ ଯେଉଁଟା।
ଆଜି ଯେଉଁ ଶୀତଳ ଷଷ୍ଠୀ ମହାନ ପୌରାଣିକ କାର୍ଯ୍ୟକ୍ରମକୁ ଆପଣ ଆସିଥିଲେ, କେମିତି ଅନୁଭବ କଲେ ଆଉ ଆପଣ କ'ଣ ତମ ମନ ଭିତରେ ରହିଲା?
ପ୍ରଥମେ ତ ଏ ଅଞ୍ଚଳବାସୀଙ୍କୁ 146ତମ ଶୀତଳ ଷଷ୍ଠୀ ଉପଲକ୍ଷେ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଜି ଶୀତଳ ଷଷ୍ଠୀରେ ମା ପାର୍ବତୀ ଆଉ ମହାଦେବଙ୍କ ଯେଉଁ ବିବାହ ଚାଲିଛି, ସ୍ୱର୍ଗରୁ ଦେବତା ମଧ୍ୟ ଦେଖିବା ପାଇଁ ଏହି ପର୍ବକୁ ଆସିଛନ୍। ଆଉ ଦେବତା ତ ଦେବତା, ମାନବୀ ମାନବ ବି ସମସ୍ତେ ଏ ପୂଜାକୁ ଉପଭୋଗ କରୁଛନ୍, ଅନୁଭବ କରୁଛନ୍। ପ୍ରଭୁଙ୍କର ଆଶୀର୍ବାଦ ସମସ୍ତଙ୍କୁ ଲାଗି ରହିଥାଉ ଆଉ ମା ପାର୍ବତୀଙ୍କ ସବୁବେଳେ ଏ ଅଞ୍ଚଳ ପ୍ରତି ସୁଦୃଷ୍ଟି ପଡ଼ିଥାଉ।
ନଟରାଜ ମହୋତ୍ସବର ସାଂସ୍କୃତିକ କାର୍ଯ୍ୟକ୍ରମ ଆପଣ ଆଗରେ ବସିଥିଲେ, କ'ଣ କେମିତି ଅନୁଭବ କଲେ?
ଏ ଅଞ୍ଚଳ ପ୍ରତି ଗୋଟେ ଶିକ୍ଷା, ଆଦିମ ଯୁଗରୁ ଯେନ୍ ନାଚ ମାନେ ବିଲୋପ ହେଇଯାଉଛେ, ସେଟା ମାନେ ପରିବେଷଣ ସେମାନେ କରୁଛନ୍ ଆଉ ଅଞ୍ଚଳକୁ ଗୋଟେ ନୂଆ ହିସାବରେ ସେଟା ପ୍ରୟୋଗ କରିକରି ଅଞ୍ଚଳ ପ୍ରତି କିଛି ଗୋଟେ ଶିକ୍ଷାର ପ୍ରଭାବ ପକେଇ ଚାଲିଛନ୍।
କାଣା ବାର୍ତ୍ତା ଦେବେ ବରପାଲିବାସୀଙ୍କୁ?
ବାର୍ତ୍ତା ତ ଏମିତି ସବୁବେଳେ ଚାଲିଥାଉ, ଯୁଗେ ଯୁଗେ ହେଇକରି ଚାଲିଥାଉ ଶୀତଳ ଷଷ୍ଠୀ। ସମସ୍ତଙ୍କୁ ଶୁଭେଚ୍ଛା, ଧନ୍ୟବାଦ।
ବରଗଡ଼ ବରପାଲିରୁ ସୁବୋଧ କୁମାରଙ୍କ ରିପୋର୍ଟ, ସକାଳ ଖବର।